Today we will study about parallel plate capacitor and its capacitance. In last class ଆମେ କ'ଣ କ'ଣ ସବୁ ପଢ଼ିଥିଲେ? କାପାସିଟାନ୍ସ କ'ଣ ପଢ଼ିଥିଲେ, ସ୍ଫେରିକାଲ କଣ୍ଡକ୍ଟର କାପାସିଟାନ୍ସ ପଢ଼ିଥିଲେ ଆଣ୍ଡ ସମ୍ ନ୍ୟୁମେରିକାଲ୍ସ କରିଥିଲେ। ଓକେ, ଆଜି କ'ଣ ପଢ଼ିବା ପାଇଁ ଯାଉଛନ୍ତି ଆମେ ଏବେ? ପାରାଲାଲ ପ୍ଲେଟ୍ କାପାସିଟରଟା କ'ଣ, କେମିତି ଦେଖାଯାଉଛି, ତା କନଷ୍ଟ୍ରକ୍ସନ କ'ଣ ଆଉ ତାର କାପାସିଟାନ୍ସର ଫର୍ମୁଲା କ'ଣ ଡିରାଇଭ୍ କରିବା, ନା କି ଫର୍ମୁଲା ଖାଲି ଲେଖିଦେବା। ତ କ'ଣ କରିବା ଆମେ? ଡିରାଇଭ୍ କରିବା କାହାର? ପାରାଲାଲ ପ୍ଲେଟ୍ କାପାସିଟରର। ଓକେ, ତ ଷ୍ଟାର୍ଟିଂ କରିବା ଆମର। What is parallel plate capacitor? It is the most simple and widely used capacitor. Widely used capacitor. Most simple and widely means ବହୁତ simple ଆଉ maximum parallel plate capacitor ହିଁ ଆମେ ୟୁଜ୍ କରୁଛୁ ଆମ ଡେଲି ଲାଇଫରେ। ନେକ୍ସଟ କ'ଣ ହବ? It consists of two parallel charge plate separated by some distance, separated by some distance. ତ ପାରାଲାଲ ପ୍ଲେଟ୍ କାପାସିଟରରେ ବେସିକାଲି କେତେଟା ପ୍ଲେଟ୍ ରହୁଛି? ଦିଟା ପ୍ଲେଟ୍ ରହୁଛି, ଦିଟା ଚାର୍ଜ ପ୍ଲେଟ୍ ରହୁଛି ଆମର। ତ ଏଇଟା ହେଲା ଇଣ୍ଟ୍ରୋଡକ୍ସନ। ଏବେ ପଢିବା capacitance of parallel plate capacitor. Capacitance of parallel plate capacitor. Capacitance of parallel plate capacitor. Parallel plate capacitor. Let us consider, most important ଜିନିଷ ଏଇଟା ହେଲା, let us consider a parallel plate capacitor of area of plate of area parallel plate capacitor. That's it. Let us consider a parallel plate capacitor. Parallel plate capacitor ଏମିତି ଦିଟା ପ୍ଲେଟ୍ ଥିବ। ଦେଖ, ଏଇଟା ଗୋଟେ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍ ହଉଛି ଏଇଟା। ଓକେ, ବେସିକାଲି ଏମିତି ଦିଟା ପ୍ଲେଟ୍ ଆମର ଥିବ। ବଟ୍ ସେ ଦିଟା ଯାକ ପ୍ଲେଟ୍କୁ ତମେ ଯଦି ଦେଖିବ, ତମ ଆଡ଼ୁ ଦେଖିବ, ଆକ୍ଚୁଆଲି ଦିଟା କ'ଣ, ଏଇଟା ହେଉଛି ପ୍ଲେଟ୍ ଆମର। ପ୍ଲେଟ୍ଟାକୁ ତମେ ଯଦି ଦେଖିବ, ଏମିତି ଟାଇପ୍ର ଦେଖିବ। ଏଠି ଯୋଉ ଦିଟା ପ୍ଲେଟ୍ ଅଛି ଆମର, ଦିଟା ପ୍ଲେଟ୍ ଅଛି, ସେ ଦିଟା ପ୍ଲେଟ୍କୁ ଏମିତି ଦେଖିବା ଆମେ, ତ ଆମକୁ କ'ଣ ଦେଖାଯାଉଛି କୁହ? ଖାଲି ଗୋଟେ ଲାଇନ୍ ଦେଖାଯାଉଛି। ସୋ ଆକୁ ଆମେ ଲାଇନ୍ରେ ହିଁ ଡ୍ର କରିବା। ପ୍ଲେଟ୍ ଡ୍ର କରିବାରେ ଆମେ ତାକୁ କ'ଣ କରିବା? ଲାଇନ୍ରେ ଡ୍ର କରିଦେବା। ତ ଏଇଟା ଆସିଗଲା ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର। କେତେଟା ପ୍ଲେଟ୍ ରହୁଛି? ଦିଟା ପ୍ଲେଟ୍ ରହୁଛି। ଏବେ ଗୋଟେ କ'ଣ ହବ କହିଲ? ଗୋଟେ ଆମର ପଜିଟିଭ ଚାର୍ଜ ହବ, ଗୋଟେ ପ୍ଲେଟ୍ ଆମର ପଜିଟିଭ ଚାର୍ଜ ହବ। ଆଉ ଗୋଟେ ପ୍ଲେଟ୍କୁ ଆମେ କ'ଣ କରିବା କହିଲ? ଅର୍ଥିଂ କରିବା। ଅର୍ଥିଂ କଲେ ବାय ଇଣ୍ଡକ୍ସନ ଇଏ କ'ଣ ହେଇଯିବ କହିଲ? ନେଗେଟିଭ ଚାର୍ଜ ହେଇଯିବ। ତ ବେସିକାଲି କେତେଟା ପ୍ଲେଟ୍ ରହୁଛି? ପାରାଲାଲ ପ୍ଲେଟ୍ କାପାସିଟର କେତେଟା ପ୍ଲେଟ୍ ରହୁଛି? ଦିଟା ପ୍ଲେଟ୍ ରହୁଛି। ଦିଟା ଯାକ ଇକ୍ୱାଲ, ଦିଟା ଯାକ ଇକ୍ୱାଲ ଏରିଆ ହେଇଥିବେ। ତାଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ ଥିବ। ଦେଖ, ଏମିତି ଗ୍ୟାପ୍ ଅଛି।
ତ ଜଣେ କ'ଣ ଥିବ? ପଜିଟିଭ ଥିବ, ଆଉ ଗୋଟେ କ'ଣ ଥିବ ଆମର? ନେଗେଟିଭ ଥିବ। ତ ନେଗେଟିଭଟାକୁ ଆମେ କେମିତି ନେଗେଟିଭ କଲେ? ବାय ଅର୍ଥିଂ। ଆମେ ଜାଣିଛୁ ଗୋଟେ ଜିନିଷ, ଗୋଟେ ଚାର୍ଜ ବଡି ପାଖରେ ଯଦି ଆଉ ଗୋଟେ ବଡିକୁ ଆମେ ରଖିଦେବା, ତ ସେ ତାର ଅପୋଜିଟ୍ ଚାର୍ଜ ହେଇଯିବ। ତ ଏଠି ସେମିତି ଅପୋଜିଟ୍ ଆମର ଚାର୍ଜ ହେଇଗଲା। ତ ୟାର ଏରିଆ କେତେ? ଏ ଆମ ଭିତରେ ଡିଷ୍ଟାନ୍ସ କେତେ ଏଇଟା? ଏଇଠି ଯଦି ଡିଷ୍ଟାନ୍ସ କେତେ ଆମର? ଡି। ଡି ହେଉଛି ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ସ। ତ ଲେଟ୍ ଏଇଟା ହେଉଛି ଆମର କ'ଣ? ପ୍ଲସ୍ କ୍ୟୁ ଚାର୍ଜ। ଏଇଟା କ'ଣ ଆମର? ମାଇନସ୍ କ୍ୟୁ ଚାର୍ଜ। ତ ଲେଖିବା ଲେଟ୍ ଏ କ'ଣ? ଏ ହେଉଛି ଏରିଆ ଅଫ ପ୍ଲେଟ୍ସ, ଦୁଇଟା ଜାଗା ଏରିଆ ସମାନ ଅଛି, ଏରିଆ ଅଫ ପ୍ଲେଟ୍ସ। ଡି ହେଉଛି distance between two plates, distance between two plates, okay. ଆଉ ରହିଲା କ'ଣ ଏବେ? ପ୍ଲସ୍ ଅର୍ ମାଇନସ୍ କ୍ୟୁ କ'ଣ? ପ୍ଲସ୍ ଅର୍ ମାଇନସ୍ କ୍ୟୁ ହେଉଛି charge of plates, charge of two plates. Plus or minus ମାନେ ପ୍ଲସ୍ କ୍ୟୁ ଟା ଗୋଟେ, ମାଇନସ୍ କ୍ୟୁ ଟା ଆଉ ଗୋଟେ, ହେଲା। ତ ଏମାନଙ୍କର ଚାର୍ଜ ଡେନ୍ସିଟି କେତେ? ଯେହେତୁ ଏଟା ଏରିଆଲ ଚାର୍ଜଟା, ତ ଏରିଆଲ ଚାର୍ଜକୁ ଆମେ କ'ଣ କହୁଛୁ? ସିଗ୍ମାରେ କହୁଛୁ। ତ ଏଇ ଯୋଉ ପଜିଟିଭ ପ୍ଲେଟ୍ ଅଛି, ପଜିଟିଭ ପ୍ଲେଟର ଡେନ୍ସିଟି କେତେ ହବ? ପ୍ଲସ୍ ସିଗ୍ମା ହବ। ଆଉ ନେଗେଟିଭ ପ୍ଲେଟର ଡେନ୍ସିଟି କ'ଣ ହବ? ମାଇନସ୍ ସିଗ୍ମା ହବ। ତ ଲେଖିଦେବା plus or minus sigma। ଏଟା କ'ଣ ଆମର? ଚାର୍ଜ ଡେନ୍ସିଟି, ଚାର୍ଜ ଡେନ୍ସିଟି ଯୋଉଟା ଏରିଆଲ ଚାର୍ଜ ଡେନ୍ସିଟି ହେଲା, areal charge density of two plates, of two plates, okay. ତାପରେ ଦେଖ ପିଲେ, ଆଗକୁ ବଢିବା ଆମେ। ଫାର୍ଷ୍ଟ ଚାର୍ଜ ବାହାର କରିଦେବା। ତ ଲେଖିବା areal charge density, areal charge density, areal charge density କେତେ ଅଛି ଆମକୁ ଏଠି ନା ସିଗ୍ମା ଇକ୍ୱାଲ୍ସ ଟୁ କ'ଣ ଫର୍ମୁଲା ଆମର? Q upon A। Areal charge density formula କ'ଣ? Sigma equals to Q upon A। ତାହେଲେ ଚାର୍ଜ ର ଫର୍ମୁଲା କ'ଣ ହେଇଯିବ ପିଲେ? ଚାର୍ଜ ର ଫର୍ମୁଲା ହେଲା Q equals to କ'ଣ ହେଇଯିବ? ସିଗ୍ମା A। ଠିକ ହବ ନା ନାହିଁ କୁହ? ତାହେଲେ ଏଇଟା ସିଗ୍ମା ମାନେ କ'ଣ? ସିଗ୍ମା ମାନେ ଚାର୍ଜ ଡେନ୍ସିଟି। ଆଉ ସିଗ୍ମାର ଫର୍ମୁଲା କ'ଣ? ସିଗ୍ମାର ଫର୍ମୁଲା ହେଉଛି ଚାର୍ଜ ବାଇ ଏରିଆ। ତ ମୁଁ ଯଦି କହିବି ଏବେ, ମୁଁ ଯଦି ତମକୁ କହିବି ଏବେ ପିଲେ, ଏଟା ଦେଖ, ଧର ମୁଁ କହିବି ଏବେ ମାଇନସ୍ ସିଗ୍ମା କେତେ ହବ? ତ ମାଇନସ୍ ସିଗ୍ମା ହବ minus Q by A। Minus sigma ମାନେ କ'ଣ ଏଟା? ମାଇନସ୍ ସିଗ୍ମା ମାନେ charge density of minus plate equals to charge of minus plate by area of minus plate. Similarly, ଧର ମୁଁ ଏବେ କହିବି ପ୍ଲସ୍ ସିଗ୍ମା କେତେ ହବ ନା ପ୍ଲସ୍ ସିଗ୍ମା ମାନେ ହେଉଛି ଡେନ୍ସିଟି ଅଫ ପ୍ଲସ୍ ପ୍ଲେଟ୍, ଆଉ density of plus plate equals to charge of plus plate by area of plus plate. ତ ଆମେ ଗୋଟେ ଥର ଦୁଇଟା ଯାକ କମ୍ବାଇନ କରି ଲେଖିଲେ, କ'ଣ ଲେଖିଲେ ନା sigma equals to Q by A। ତ ସିଗ୍ମାର ଫର୍ମୁଲା କ'ଣ ଆସିଲା ନା Q by A ମାନେ charge upon area. So charge equals to କ'ଣ ହେଇଗଲା? ସିଗ୍ମା ଇନଟୁ ଏରିଆ। ଠିକ ଅଛି। ଆକୁ ଆମେ ଦେଇଦେବା ପିଲେ ଇକ୍ୱେସନ ନମ୍ବର 1 ଦେଇଦେବା, ଇକ୍ୱେସନ ନମ୍ବର 1। ଆଚ୍ଛା, ଏବେ ଆମେ ଜାଣିଛୁ ଗୋଟେ ଜିନିଷଟା ପିଲେ, ତମକୁ ମୁଁ ଅଲରେଡି କହିଥିଲି କି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଅଛି ବୋଲି, କି ଧର ଏମିତି ଗୋଟେ ଏରିଆଲ ଚାର୍ଜ ଥିବ, ଧର ଏଇଟା ଗୋଟେ ଏରିଆଲ ଚାର୍ଜ ଥିବ, ଏଇଟା ଗୋଟେ ଏରିଆଲ ଚାର୍ଜ ଅଛି ଆମର। ତ କିଛି ଡିଷ୍ଟାନ୍ସରେ, ଧର ଆର ଡିଷ୍ଟାନ୍ସ ହଉ, କି ଡିଷ୍ଟାନ୍ସରେ ଧର ଆମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା, ତାହେଲେ ଏଠି ଇଲେକ୍ଟ୍ରିକ ଫିଲ୍ଡର formula according to Gauss's law କ'ଣ ଆସୁଥିଲା? Sigma by 2 epsilon naught. Electric field formula ଆସୁଥିଲା sigma by 2 epsilon naught. ଏଇଟା ମୁଁ ଅଲରେଡି କହିଥିଲି କି ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଆକୁ ଆମେ ଆଗକୁ ଦେଖିବାର ଅଛି। ତ ଏଇଟା ଦେଖ, ସେଟା ପଳେଇ ଆସିଲା ଏବେ କି ଧର ଏଠି ଏରିଆ ଅଛି, ଗୋଟେ ଏରିଆଲ ଚାର୍ଜ ଅଛି, ତ ସେ areal charge, due to this areal charge ଏଠି ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା କେତେ ହବ ନା E equals to sigma by 2 epsilon naught. Sigma କ'ଣ? ସିଗ୍ମା ହଉଛି charge density of this plate. ଏଇଟା ଆମେ ପଢିଥିଲେ। As well as ଯଦି ମୁଁ ଏବେ କହିବି ତମକୁ ଦିଟା ପ୍ଲେଟ୍ ଥିଲା, ଦିଟା ପ୍ଲେଟ୍ ଅଛି ଏଠି, ଏଠି ଦିଟା ପ୍ଲେଟ୍ ଅଛି। ସେ ଦିଟା ପ୍ଲେଟ୍, ଧର ଗୋଟେ ପଜିଟିଭ ପ୍ଲେଟ୍ ଅଛି ଆଉ ଗୋଟେ ନେଗେଟିଭ ପ୍ଲେଟ୍ ଅଛି, ତାହେଲେ ତାର ଆଉଟସାଇଡ୍ ରେ, ଲେଫ୍ଟ ସାଇଡ୍ ରେ ଆମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିଥିଲେ, ରାଇଟ୍ ସାଇଡ୍ ରେ ଆମେ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିଥିଲେ, ଆଉ ମିଡିଲ ରେ ବି ଆମେ କ'ଣ ବାହାର କରିଥିଲେ? ଇଲେକ୍ଟ୍ରିକ ଫିଲ୍ଡ ବାହାର କରିଥିଲେ। ଏଇଟା ଗୋଟେ ଲେକ୍ଚରରେ ଗୋଟେ ଏପିସୋଡ କହିବାନି, ଗୋଟେ ଭିଡ଼ିଓରେ ଆମେ ଏଇଟା କରିଥିଲେ, ସ୍ପେଶାଲି ଏଇ ଜିନିଷଟା କରିଥିଲେ କି ଯଦି ଦୁଇଟା ପ୍ଲେଟ୍ ଅଛି, ଅପୋଜିଟ୍ ଚାର୍ଜ ଥିଲେ ତାର ଲେଫ୍ଟରେ କେତେ ହବ, ରାଇଟରେ କେତେ ହବ, ମିଡିଲରେ କେତେ ହବ କୁହାଯାଇଥିଲା। ଆଉ ଯଦି ସିମିଲାର ଚାର୍ଜ ଅଛି, ପ୍ଲସ୍ ପ୍ଲସ୍ ଥାଉ ଅର୍ ମାଇନସ୍ ମାଇନସ୍ ଥାଉ, ଦେନ୍ ଲେଫ୍ଟରେ କେତେ ଅଛି, ରାଇଟରେ କେତେ ଅଛି ଆଉ ତାର ମିଡିଲରେ କେତେ ଅଛି ବାହାର କରିଥିଲେ। ଗୋଟେ ଭିଡ଼ିଓରେ ପୁରା ଆମେ ବାହାର କରିଥିଲେ। ତ ତାକୁ ଏବେ ଆମେ ଏଇଟା କରିବାର ନାହିଁ ପିଲେ। ଯାହାକୁ କିଛି ଡାଉଟ୍ ହେଉଛି, ସିଏ ସେ ଭିଡ଼ିଓକୁ ଆଉ ଥରେ ରିଭାଇଜ କରିବ। ମୁଁ ଖାଲି ଡାଇରେକ୍ଟଲି ତମକୁ କହୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଡାଇରେକ୍ଟ ବାହାର କରିଦେବା ଏଇଠି। ତ ଦେଖ ପିଲେ, ଏଇଠି ଯୋଉ ଇଲେକ୍ଟ୍ରିକ୍ ଫିଲ୍ଡ ହବ plus, due to plus electric, ମୁଁ ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଇନସାଇଡରେ ବାହାର କରିବି। ତ ଡ୍ୟୁ ଟୁ ପ୍ଲସ୍ ଚାର୍ଜ, ତ ଆମେ ଜାଣିଛନ୍ତି electric field due to positive plate, due to positive plate କେତେ ହବ ନା ଧର ଏଇ ପଏଣ୍ଟରେ ବାହାର କରିବି, due to positive plate electric field କ'ଣ ହବ? ଆଉଟୱାର୍ଡ ହବ। ଆଉ ସେ ଭ୍ୟାଲୁଟା କେତେ ହବ ନା E plus E positive equals to sigma by 2 epsilon naught ହବ। କ୍ଲିୟରଲି ବୁଝା ପଡିଲା? Electric field due to negative plate, electric field due to negative plate, negative plate ମାନେ ଏଇଟା, ଏଇ ନେଗେଟିଭ ପ୍ଲେଟ ର ଇଲେକ୍ଟ୍ରିକ ଫିଲ୍ଡ ଏଇ ପଏଣ୍ଟରେ କ'ଣ ହବ? ଇନୱାର୍ଡ ହବ। କ'ଣ ହବ? ଇନୱାର୍ଡ ହବ। ମାନେ ପଜିଟିଭ ର ଯୋଉପଟେ ହଉଛି, ନେଗେଟିଭ ର ବି ସେମ୍ ପଟେ ହଉଛି। ଦେଖ, ପଜିଟିଭ ର ଆଉଟୱାର୍ଡ ହେଲା, ଆଉଟୱାର୍ଡ ହେଇକି କୋଉ ଡାଇରେକ୍ସନରେ ମିଳିଲା ମତେ? ଏଇଟା ମିଳିଲା। ନେଗେଟିଭ ର ଇନୱାର୍ଡ ହଉଛି, କୋଉ ଡାଇରେକ୍ସନ ମିଳୁଛି ମତେ? ସେମ୍ ଡାଇରେକ୍ସନ ମିଳୁଛି। ତା ମାନେ ୟାକୁ ଯଦି ପ୍ଲସ୍ ନେଇଛ, ୟାକୁ ବି ପ୍ଲସ୍ ନେବ ତମେ, ହେଲା। ତ electric field for due to negative charge formula ହେଇଯିବ E minus equals to, same direction ଅଛି, ତା ମାନେ ୟା ଡାଇରେକ୍ସନ ଆମେ ପ୍ଲସ୍ ନେଇଛନ୍ତି, ତ ୟା ଡାଇରେକ୍ସନ ବି ସେଇ ପ୍ଲସ୍ ନେବା, ସିଗ୍ମା ବାଇ 2 ଏପ୍ସିଲନ ନଟ୍। କିଛି ୱରି ହେବାର ନାହିଁ ଏଇଠି ପିଲେ। ଆମେ ଜାଣିଛୁ ପ୍ଲେଟର ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା ହେଉଛି ସିଗ୍ମା ବାଇ 2 ଏପ୍ସିଲନ ନଟ୍। ତ sigma by 2 epsilon naught, sigma by 2 epsilon, but ଦେଖିଲେ ଦିଟା ଯାକ ଇଲେକ୍ଟ୍ରିକ ଫିଲ୍ଡ କ'ଣ ଅଛି? ସେମ୍ ଡାଇରେକ୍ସନ ଅଛି। ତ ଦିଟା ଯାକ ପ୍ଲସ୍ ନେବା ଆଉ ଦିଟା ଯାକ ମାଇନସ୍ ନେବା, ସେମିତି କିଛି ନାହିଁ, ହେଲା। ତାହେଲେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ହେଇଯିବ ପିଲେ? Therefore net electric field between two plates is କ'ଣ ହବ ନା E equals to ଦେଖ, sigma by 2 epsilon naught plus sigma by 2 epsilon naught. That implies କେତେ ଆସିଲା ନା E equals to sigma by epsilon naught ହେଇଗଲା। କେତେ ଆସିଲା? E equals to sigma by epsilon naught. ଆକୁ ଇକ୍ୱେସନ ନମ୍ବର ମୁଁ କେତେ ଦେଲି? 2 ଦେଲି। ତାହେଲେ ଆମେ ଜାଣିଦେଲେ ଚାର୍ଜ କେତେ ଅଛି ଇରେ? ଚାର୍ଜ ହଉଛି ସିଗ୍ମା ଏ। ଇଲେକ୍ଟ୍ରିକ ଫିଲ୍ଡ କେତେ ଅଛି? Sigma by epsilon naught. Equation number 1, equation number 2 complete ହେଇଗଲା। ଆଉ ଟିକେ ଆଗକୁ ବଢିବା ଆମେ। ସମସ୍ତେ ଭିଡ଼ିଓରେ ଦେଖିକି ଲେଖୁଥିବ ପିଲେ ନୋଟ୍ ତମର, ମୁଁ କିଛି ମେଟେରିଆଲ୍ସ ଦେଇପାରିବିନି ଆଉ। ଦେଖ, ତେବେ ଇଲେକ୍ଟ୍ରିକ ଫିଲ୍ଡ ବାହାରିଗଲା, ମାନେ ଇନସାଇଡ ରେ ଅର୍ ଇନ୍ ବିଟୱିନ୍ ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁ ହେଲା ସିଗ୍ମା ବାଇ ଏପ୍ସିଲନ not. ଏବେ ବାହାର କରିବା ପୋଟେନସିଆଲ, ବାହାର କରିବା ଏଇ ଯୋଉ ସେଣ୍ଟରରେ ପୋଟେନସିଆଲ କେତେ। ତ ଆମେ ଜାଣିଛୁ according to potential gradient, according to potential gradient, potential gradient ହିସାବରେ ଆମର ରିଲେସନଟା କ'ଣ ଥିଲା ନା electric field equals to potential by distance ଥିଲା। ପୋଟେନସିଆଲ ବାଇ କ'ଣ ଥିଲା? ଡିଷ୍ଟାନ୍ସ। ବଟ୍ ଏଠି ଆମେ ଡିଷ୍ଟାନ୍ସକୁ d ନେଇଛନ୍ତି, ତ ସିମ୍ପଲି ଆମେ କ'ଣ ଲେଖିବା ଏଠି? D ଲେଖିଦେଲି। ଠିକ ଅଛି ନା ପିଲେ କୁହ? ଆକର୍ଡିଂ ଟୁ ପୋଟେନସିଆଲ ଗ୍ରାଡିଏଣ୍ଟ, ମାନେ ପୋଟେନସିଆଲ ଗ୍ରାଡିଏଣ୍ଟ ର ଫର୍ମୁଲା କ'ଣ ଥିଲା? E equals to minus dV by କ'ଣ ଥିଲା? Dr ଥିଲା। ଏଇଟା ହେଲା ପୋଟେନସିଆଲ ଗ୍ରାଡିଏଣ୍ଟ ର ଫର୍ମୁଲା। ତ E equals to minus dV ମାନେ କ'ଣ? ପୋଟେନସିଆଲ ବାଇ dr ମାନେ କ'ଣ? ଡିଷ୍ଟାନ୍ସ। ତ ଯେହେତୁ ମୁଁ d ଲଗେଇନି, ସ୍ମଲ୍ ପାଇଁ ନେଇନି, ପୁରା ହୋଲ ପାଇଁ ନେଇଛି, ତ ମାଇନସ୍ ଲଗଉନି ଏଠି। ତ E equals କ'ଣ ଆସିଲା? ସେଇ ପୋଟେନସିଆଲ ବାଇ ଡିଷ୍ଟାନ୍ସ ଆସିଲା, ହେଲା। ତ E equals to potential by distance, that implies ଆମକୁ ଧର ପୋଟେନସିଆଲ ଦରକାର, V ଦରକାର, ତ V equals to କ'ଣ ହେଇଯିବ? E into D ହବ। ଏଠି ତ କିଛି ଏମିତି ରକେଟ ସାଇନ୍ସ ନାହିଁ। V equal formula କ'ଣ ଆସିଲା? E into D।
ମାନେ ଏ ଜାଗାରେ ପୋଟେନସିଆଲ କେତେ ଅଛି ନା ଏ ଜାଗାରେ କେତେ ଇଲେକ୍ଟ୍ରିକ ଫିଲ୍ଡ ଅଛି ଇନଟୁ ତାଙ୍କର ଡିଷ୍ଟାନ୍ସ କେତେ ହବ ପିଲେ? V equals to electric field ର ଭ୍ୟାଲୁ କେତେ ହେଠି? Sigma by epsilon naught into d। କେତେ ଆସିଲା? Into d। ତାହେଲେ ତାଙ୍କ ଭିତରେ ପୋଟେନସିଆଲ କେତେ ପଳେଇ ଆସିଲା? Sigma d by epsilon naught, equation number 3। ତ ଚାର୍ଜ କେତେ? ସିଗ୍ମା ଏ। ଇଲେକ୍ଟ୍ରିକ ଫିଲ୍ଡ କେତେ? Sigma by epsilon naught. Potential କେତେ? Sigma d by epsilon naught. ଏଟା ସବୁ ନିଜେ ଆମ ହିସାବରେ କଲେ। ଆମେ ଏବେ କଣ ବାହାର କରିବା ନା ସାର୍, କାପାସିଟେନ୍ସ ବାହାର କରିବା। ତାହେଲେ କାପାସିଟେନ୍ସ ର ଫର୍ମୁଲା କଣ ହବ? ଦେଖ, ଏସବୁ ଯେ ଲେଖିଦିଅ ପିଲେ, ମୁଁ ଲେଖାଏନି ସିଗ୍ମା ଏ ସବୁ ଯାକ ଆକୁ ଭ୍ୟାଲୁ ପୁଟ୍ କରିବି। ଯେହେତୁ ଜାଗା ନାହିଁ ତ ମତେ ଲେଖିବାକୁ ପଡ଼ିବ। We know, ଆମେ ସବୁ ଜାଣିଛୁ, we know capacitance of capacitor, capacitance of capacitor is given by କଣ? C is equals to Q upon V. C is equals to Q upon V. Putting the value of Q and V in the above equation, C କେତେ? C is equals to Q by V. Q ଜାଗାରେ କେତେ ପକାଇବା? Q ର ଭ୍ୟାଲୁ କେତେ ଆସିଲା? Q ର ଭ୍ୟାଲୁ ଆସିଲା sigma into A by V, ମାନେ ପୋଟେନସିଆଲ କେତେ ବାହାରିଛି? Sigma D, sigma D by କେତେ? Epsilon naught, epsilon naught. That implies C is equals to କେତେ ହେଇଯିବ ପିଲେ? ଏଟା ଉଠିଯିବ ଉପରକୁ, sigma A epsilon naught, epsilon A sigma by sigma D। ଏବେ sigma sigma କଟିଗଲା। Therefore capacitance of spherical conductor, spherical, sorry, capacitance of parallel plate capacitor value କେତେ ଆସିଲା? Sigma A by D. Sigma A by କଣ ଆସିଲା? D ଆସିଲା। ଆକୁ ଦବା ଇକ୍ୱେସନ ନମ୍ବର 4। କେତେ ଦବା? ଇକ୍ୱେସନ ନମ୍ବର 4। ତ ବୁଝା ପଡିଲା? ତ C ର ଫର୍ମୁଲା, ବେସିକ ଫର୍ମୁଲାଟା କଣ ଥିଲା? C ର ବେସିକ ଫର୍ମୁଲା ଥିଲା C is equals to Q by V। ଏବେ ସେଟା Q ର ଭ୍ୟାଲୁ ଆଉ V ର ଭ୍ୟାଲୁ ପୁଟ୍ କରିଦେଲେ ଆମର କଣ ଆସିଲା? C is equals to sigma A by D ଆସିଗଲା। ହେଲା କି ନାହିଁ କୁହ? ତାହେଲେ ପାରାଲାଲ ପ୍ଲେଟ କାପାସିଟର ର କାପାସିଟେନ୍ସ ର ଭ୍ୟାଲୁ କେତେ? That is C equals to epsilon naught A by D। Epsilon naught ମାନେ କଣ କହିଲ? Permittivity of the medium। ମାନେ ଏ ଦିଟା ପ୍ଲେଟ ଭିତରେ ଯୋଉ ମିଡିୟମଟା ଅଛି ତାର ପ୍ରପର୍ଟିଟା ହଉଛି ଆମର epsilon naught। ଏଟା ଯେହେତୁ ଏଠି ଏୟାର ଅଛି ଆଉ ଭ୍ୟାକ୍ୟୁମ ଅଛି, ତ ଆମେ ଲଗେଇଲେ କଣ? Epsilon not ଲଗେଇଲେ। ଧର ଏ ଭିତରେ ୱାଟର ଥାନ୍ତା ତ ଆମେ ଲଗେଇଥାନ୍ତେ epsilon W ଲେଖିଥାନ୍ତେ, whatever। ତ epsilon not ଲେଖିଲେ ଏଠି। ଏ ମାନେ କଣ? ଏରିଆ ଅଫ the plate. ଏ ଯୋଉ ଏରିଆ, ଯୋଉ ଦୁଇଟା ପ୍ଲେଟ ନେଇଛନ୍ତି, ଯୋଉଟା ସମାନ ଏରିଆ ଦୁଇଟା ପ୍ଲେଟ ନେଇଛନ୍ତି, ସେ ଏରିଆ ଏ। ଡି ମାନେ କଣ? ତାଙ୍କର ଡିଷ୍ଟାନ୍ସ। ତ ଭ୍ୟାଲୁ ମିଳିଗଲା ତମକୁ ଏବେ, ହେଲା ଏଥର। ତ ତାହେଲେ ଆମେ କଣ ଜାଣିଲେ କୁହ କି ପାରାଲାଲ ପ୍ଲେଟ କାପାସିଟର ର ଫର୍ମୁଲା ହଉଛି C is equals to epsilon naught A by D। ତାହେଲେ କୋଉ କୋଉ ଫ୍ୟାକ୍ଟର, ଏବେ ଆଉ ଗୋଟେ ଟପିକ ଆମେ ଷ୍ଟାର୍ଟ କରିବା କି ଏଇ ଯୋଉ କାପାସିଟାନ୍ସ ଅଛି, ସେ କାପାସିଟାନ୍ସଟା କୋଉ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, କୋଉ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ମାନେ କଣ ଚେଞ୍ଜ କଲେ ସିଏ ଚେଞ୍ଜ ହବ ବା କଣ ଚେଞ୍ଜ କଲେ ସେ ଚେଞ୍ଜ ହବନି, ଏହାକୁ କୁହନ୍ତି ଫ୍ୟାକ୍ଟର। ତ ଲେଖିବା factors affecting capacitance of parallel plate capacitor, parallel plate capacitor। ଏଟା ଗୋଟେ ସର୍ଟ କ୍ୱେଶ୍ଚନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ଲେଖିଦବ, ମନେ ରଖ, କାପାସିଟାନ୍ସ କେବେ ବି ଚାର୍ଜ ଆଉ ପୋଟେନସିଆଲ ଉପରେ ଡିପେଣ୍ଡ ହଉନି। ତ ଲେଖିଦେବା, the capacitance does not depends upon charge and potential difference, charge and potential difference. Okay, second, ତାହେଲେ ଏମାନଙ୍କ ଉପରେ ଡିପେଣ୍ଡ ହଉନି, ଡିପେଣ୍ଡ